Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି 1 ମାର୍କିଆ ବିଶିଷ୍ଟ, 2 ମାର୍କିଆ ବିଶିଷ୍ଟ, 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ମାନ ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ ସବୁ କ୍ଲାସ୍ ବା ସେଇ ସବୁ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଭିଡ଼ିଓର ଡିସ୍କ୍ରିପସନରେ ତାର ଲିଙ୍କ ସବୁ ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପରିବେଶ କ'ଣ, ଏହାର ପ୍ରକାରଭେଦ ଆଲୋଚନା କର କିମ୍ବା ପରିବେଶର ସଂଜ୍ଞା ନିରୂପଣ କରି ଏହାର ବିଭକ୍ତିକରଣ ସମ୍ବନ୍ଧରେ ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏହାର ଆନ୍ସର୍ ତୁମେମାନେ ଲେଖିବ, କୌଣସି ଜୀବର ଚତୁଃପାର୍ଶ୍ୱରେ ଯେପରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ କୁହାଯାଏ। ଆକ୍ଷରିକ ଅର୍ଥରେ କୌଣସି ସ୍ଥାନରେ ବେଷ୍ଟିତ ଅବସ୍ଥାକୁ ପରିବେଶ କୁହାଯାଏ। ସି ସି ପାର୍କଙ୍କ ମତରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ଦ୍ଦିଷ୍ଟ ସମୟରେ ମଣିଷର ଚତୁଃପାର୍ଶ୍ୱରେ ଥିବା ସର୍ବମୋଟ ଅବସ୍ଥିତିକୁ ପରିବେଶ କୁହାଯାଏ। ଏହି ପରିବେଶ ଜୀବକୁ କେନ୍ଦ୍ର କରି ଯେପରି ରହିଥିବା ଉଭୟ ସଜୀବ ଓ ନିର୍ଜୀବ କାରକର ସମାହାର ଅଟେ। ପରିବେଶର ମୁଖ୍ୟ ନିର୍ଜୀବ ଉପାଦାନ ଗୁଡ଼ିକ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ବାରିମଣ୍ଡଳରେ ବିଭକ୍ତ ହୋଇଥିବା ବେଳେ ଏହାର ସଜୀବ ଉପାଦାନ ଗୁଡ଼ିକ ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ। ପରିବେଶ ଜୀବ ସୃଷ୍ଟିର କାରଣ, ତାର କ୍ରମବିବର୍ତ୍ତନ ଓ ତାର ଜୀବନ ଧାରଣର ମୁଖ୍ୟ ମାଧ୍ୟମ ଅଟେ। ପରିବେଶ କୌଣସି ପରିସ୍ଥିତିରେ ସ୍ଥାଣୁ ନ ହୋଇ ଗତିଶୀଳ ହୋଇଥାଏ। ପ୍ରାକୃତିକ ଅବସ୍ଥାରେ କୌଣସି ସ୍ଥାନରେ ପରିବେଶ ସକ୍ରିୟ ଭାରସାମ୍ୟ ଅବସ୍ଥା ରକ୍ଷା କରିଥାଏ। ଏହାକୁ ପ୍ରାକୃତିକ ଭାରସାମ୍ୟ କହନ୍ତି। ଭୌଗୋଳିକ ପଦ୍ଧତି ଅନୁସାରେ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରଥମଟି ହେଉଛି ପ୍ରାକୃତିକ ପରିବେଶ ଏବଂ ଅନ୍ୟଟି ହେଉଛି ମାନବୀୟ ପରିବେଶ। ପ୍ରାକୃତିକ ପରିବେଶକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ, ଯେଉଁଟାକି ଅଶ୍ମମଣ୍ଡଳ, ତାପରେ ରହିଅଛି ବାରିମଣ୍ଡଳ, ତାପରେ ରହିଅଛି ବାୟୁମଣ୍ଡଳ ଏବଂ ତାପରେ ରହିଅଛି ଜୀବମଣ୍ଡଳ। ତ ସର୍ବପ୍ରଥମେ ଦେଖିବା ଅଶ୍ମମଣ୍ଡଳ। ନା ଏଇ ଅଶ୍ମମଣ୍ଡଳ କ'ଣ, ଏଇ ଲିଥୋସ୍ଫିୟର କ'ଣ? ନା ଅଶ୍ମମଣ୍ଡଳକୁ ଭୂମଣ୍ଡଳ ମଧ୍ୟ କୁହାଯାଏ। ଅଶ୍ମମଣ୍ଡଳ ବା ଭୂମଣ୍ଡଳ ଭୂପୃଷ୍ଠର ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଗଠିତ। ଏହା କଠିନ ପଦାର୍ଥରେ ଗଠିତ ଏବଂ ଏହା ଜୀବମଣ୍ଡଳର ପ୍ରମୁଖ ଆଶ୍ରୟସ୍ଥଳ ଅଟେ। ତାପରେ ଆମେ ନେକ୍ସଟ ଦେଖିବା ବାରିମଣ୍ଡଳ, ହାଇଡ୍ରୋସ୍ଫିୟର। ନା ଏଇଟା କ'ଣ? ଏଇ ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର ଜଳମଣ୍ଡଳ ଭୂପୃଷ୍ଠସ୍ଥ ସମସ୍ତ ଜଳଭାଗ ନେଇ ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ତରଙ୍ଗ ଆଦି ଏହା ଅନ୍ତର୍ଗତ। ତାପରେ ଆମେ ନେକ୍ସଟ ଦେଖିବା ବାୟୁମଣ୍ଡଳ, ଆଟମୋସ୍ଫିୟର। ନା ଏଇ ବାୟୁମଣ୍ଡଳ ବା ଆଟମୋସ୍ଫିୟର ଭୂପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା କେତେକ ଗ୍ୟାସର ଏକ ସାଧାରଣ ମିଶ୍ରିତ ଅଟେ। ଏହାଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସର୍ତ୍ତା ସମ୍ଭବପର ହୋଇପାରିଛି। ସମୁଦ୍ର ପତ୍ତନଠାରେ ବାୟୁର ଘନତ୍ୱ ସର୍ବାଧିକ। ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସମମଣ୍ଡଳ ଏବଂ 80 କିଲୋମିଟର ଠାରୁ ଅଞ୍ଚଳକୁ ବିଷମମଣ୍ଡଳ କୁହାଯାଏ। ତାପରେ ଦେଖିବା ଜୀବମଣ୍ଡଳ। ଏଇଟା କ'ଣ? ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ଏହି ଜୀବମଣ୍ଡଳ ଅଟେ। ଜୀବମଣ୍ଡଳରେ ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ କରନ୍ତି। ଜୀବମଣ୍ଡଳକୁ ଜୈବିକ ପରିବେଶ ବୋଲି କୁହାଯାଏ। କିନ୍ତୁ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳକୁ ଅଜୈବିକ ପରିବେଶ କୁହାଯାଏ। ଜୀବମଣ୍ଡଳ ଉପଯୁକ୍ତ ତିନି ଗୋଟି ମଣ୍ଡଳ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ, ଯେଉଁଟାକି ମାନବୀୟ ପରିବେଶ। ନା, ଏଇ ମାନବୀୟ ପରିବେଶ କ'ଣ? ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଆଣି ଏହାକୁ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶ ବ୍ୟବହାର କରିବା ପାଇଁ ମଣିଷ ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ମାନବୀୟ ପରିବେଶ ବୋଲି କୁହାଯାଏ। ମଣିଷ ଦ୍ୱାରା ସୃଷ୍ଟ ବିଭିନ୍ନ କଳକାରଖାନା, ଯାନବାହନ, ସହର, ବକ୍ଷର ରାସ୍ତା, ନାଳ ନର୍ଦ୍ଦମା, କୋଠାବାଡ଼ି, ଅନୁଷ୍ଠାନ ଓ ରାଜନୈତିକ ବ୍ୟବସ୍ଥା ଆଦି ପ୍ରତ୍ୟେକ ଉପାଦାନ ମାନବୀୟ ପରିବେଶର ଅଂଶବିଶେଷ ଅଟନ୍ତି। ଏଣୁ ମାନବୀୟ ପରିବେଶ ମୁଖ୍ୟତଃ ଜନସଂଖ୍ୟା ଓ ଜନବସତି ଏବଂ ସାମାଜିକ ଓ ରାଜନୈତିକ ଅବସ୍ଥାକୁ ବୁଝାଇଥାଏ। ତ ତାପରେ ଆମେ ନେକ୍ସଟ ଦେଖିବା ନା ଏଇ ଜନସଂଖ୍ୟା ବା ଜନବସତି ନା ଏଇଟା କ'ଣ? ଜନସଂଖ୍ୟା ସହିତ ଖାଦ୍ୟର ଚାହିଦା ବଢ଼ିବା ସହିତ ଯାଯାବରର ମଣିଷ କୃଷି ଉପରେ ନିର୍ଭର କରି ଗଢ଼ି ସ୍ଥାୟୀ ବସତି ବା ସ୍ଥାୟୀ ଜନବସତି। ଉକ୍ତ ଜନବସତି ପ୍ରକାରଭେଦ, ଶିକ୍ଷା, ଆର୍ଥିକ ଅବସ୍ଥା, ସଂସ୍କୃତିର ମୂଲ୍ୟବୋଧ, କୃଷି ଓ ଶିଳ୍ପର କୃଷି ନିର୍ଭରଶୀଳ। ତ ଏଇଟା ହେଉଛି ଜନସଂଖ୍ୟା ଓ ଜନବସତି। ତାପରେ ଆମେ ଦେଖିବା ସାମାଜିକ ଓ ରାଜନୈତିକ ଅବସ୍ଥା। ନା, ଏଇ ସାମାଜିକ ଓ ରାଜନୈତିକ ଅବସ୍ଥା କହିଲେ କ'ଣ? ପ୍ରତ୍ୟେକ ଦେଶରେ ମାନବୀୟ ପରିବେଶ ସାମାଜିକ ଓ ରାଜନୈତିକ ଅବସ୍ଥା ଉପରେ ନିର୍ଭର କରିଥାଏ। ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା, ପ୍ରକୃତି ଓ କାର୍ଯ୍ୟକାରିତା ମାନବୀୟ ପରିବେଶକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ପ୍ରାକୃତିକ ଓ ମାନବୀୟ ପରିବେଶ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାଏ। ଏକ ସମ୍ପୂର୍ଣ୍ଣ ପରିବେଶ ଜୈବିକ, ଅଜୈବିକ ଓ ମନୁଷ୍ୟ ସୃଷ୍ଟି ଉପାଦାନର ସମାହାର ହୋଇଥିବାରୁ ଏହା ମଧ୍ୟ ସଜ ଅନୁପ୍ରକ୍ରିୟା ସଂଘଟିତ ହୋଇଥାଏ ଏବଂ ଏହାର ସାମଗ୍ରିକ ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ବା HSC 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK guide ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.